ବିଶ୍ୱ ଶାନ୍ତି ପଞ୍ଚମହାଯଜ୍ଞ। ପୃଥିବୀର ଅୟମ ଆରମ୍ଭରୁ ସନାତନ ଧର୍ମ ସୃଷ୍ଟି। ଏହି ସନାତନ ଧର୍ମରୁ ସବୁ ଧର୍ମ ସୃଷ୍ଟି ବୋଲି କୁହାଯାଇଥାଏ। ଏହାର ପ୍ରଚାର ପ୍ରସାର ଭାରତବର୍ଷରେ ହିଁ ଅଧିକ ଦେଖାଯାଏ, କାରଣ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର। ହିନ୍ଦୁ ଧର୍ମର ସଂସ୍କୃତିର ରକ୍ଷା ଓ ସୁରକ୍ଷା ପାଇଁ ଏସବୁ ଯଜ୍ଞ କରାଯାଇଥାଏ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଅନ୍ତର୍ଗତ ସନ୍ତରାଗଡ଼ିଆ ସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟ ପଡ଼ିଆରେ ବିଶ୍ୱ ଶାନ୍ତି ପଞ୍ଚମହାଯଜ୍ଞ ଓ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ କଳସ ଶୋଭାଯାତ୍ରାରେ ଯାଇ ମଣ୍ଡପ ପାଖେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଭକ୍ତ ଓ ଅଞ୍ଚଳବାସୀ ଦୀପ ପ୍ରଜ୍ୱଳନ କରିଥିଲେ ଓ କୀର୍ତ୍ତନ ମଣ୍ଡଳୀଙ୍କ ଧ୍ୱନିରେ ହରେକୃଷ୍ଣ ନାମ ପ୍ରକମ୍ପିତ ହୋଇଥିଲା। ସୁଦୂର ନୟାଗଡ଼ରୁ ପ୍ରବଚକ ଗୋପାଳ ରାଜଗୁରୁ ଆସି ପ୍ରବଚନ ଦେଇଥିଲେ। ଭକ୍ତମାନେ ଶାନ୍ତି ରକ୍ଷା କରି ପ୍ରବଚନ ଶୁଣିଥିଲେ। ସେଠାରେ ନାମଯଜ୍ଞ, ଘୃତଯଜ୍ଞ, ଦୀପଯଜ୍ଞ, ଅନ୍ନଯଜ୍ଞ ଇତ୍ୟାଦି କରାଯାଇଥିଲା। ଏହି ପଞ୍ଚ ମହାଯଜ୍ଞ 2007 ମସିହାରୁ ଆରମ୍ଭ ହୋଇଥିଲା, ଅର୍ଥାତ୍ ବିଗତ 15 ବର୍ଷ ଧରି ଏହି ଯଜ୍ଞ ହେଲାଣି। ଏହାର ସଦସ୍ୟମାନେ ହେଲେ ମହେଶ୍ୱର ତ୍ରିପାଠୀ, ପ୍ରାଣବନ୍ଧୁ ଜେନା, ପ୍ରଶାନ୍ତ କୁମାର ବେହେରା, ନରହରି ବାରିକ, ରବି ନାରାୟଣ ପାଣିଗ୍ରାହୀ, ଖଗେଶ୍ୱର ସ୍ୱାଇଁ, ରମାକାନ୍ତ ସ, ପ୍ରତାପ ପାଢ଼ୀ, କରୁଣାକର ରାଉତ ଇତ୍ୟାଦି ମିଶି ଯଜ୍ଞର ଶେଷ ପର୍ଯ୍ୟନ୍ତ ତୁଲାଇଥିଲେ। ଶେଷରେ ଅଞ୍ଚଳବାସୀ ଅନ୍ନ ଭୋଜନ କରି ଘରକୁ ଫେରିଥିଲେ। ନୀଳଗିରି ଔପଦାରୁ ନିହାରଞ୍ଜନ ଜେନାଙ୍କ ସହ ଟୁନୁ ପଟ୍ଟନାୟକଙ୍କ ରିପୋର୍ଟ, ଭାରତ।